ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ନୂଆବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କୁ ମିଳିବ ବଡ଼ ବିକଳ୍ପ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ମୁଖ୍ୟମନ୍ତ୍ରୀଙ୍କ ଅନ୍ the spot ଫଇସଲା। ଅଭିଯୋଗ ଶୁଣୁ ଶୁଣୁ ନେଲେ ପଦକ୍ଷେପ। ବ୍ୟାଧିଗ୍ରସ୍ତ ନାବାଳକକୁ ତୁରନ୍ତ ମେଡିକାଲ ପଠାଇଲେ ମୁଖ୍ୟମନ୍ତ୍ରୀ। ଅଜଣା ରୋଗରେ ପୀଡ଼ିତ ହୋଇ ଆଖି ହରାଇଥିଲେ ବୌଦ୍ଧର ନାବାଳକ। ଚିକିତ୍ସା କଥା ବୁଝିଲେ ରାଜ୍ୟ ସରକାର। ଗଞ୍ଜାମ ଗସ୍ତରେ ନବୀନ ପଟ୍ଟନାୟକ। ଶେରଗଡ଼ରେ ବର୍ଷାଜନିତ ଫସଲ କ୍ଷୟକ୍ଷତିର କଲେ ସମୀକ୍ଷା। ହିଞ୍ଜିଳି, ଆସିକା, କବିସୂର୍ଯ୍ୟନଗର ବି ବୁଲିବେ ନବୀନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ମୁଖ୍ୟମନ୍ତ୍ରୀ ଥିବାବେଳେ ଚାଷୀଙ୍କ ପାଖକୁ ଯାଇଥିଲେ, ଏବେ ଯିବାର ଆବଶ୍ୟକତା ପଡ଼ିନଥାନ୍ତା। 2025ରେ ତିନିଥର ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଜାନୁଆରୀରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 2025କୁ ସୁଭଦ୍ରାର ବର୍ଷ କହିଲେ ଉପମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 8ରେ ସମସ୍ତଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ସାହୁ ଭାଉଜଙ୍କ ନାଁରେ ମାଲକାନଗିରିରେ ଏତଲା। ଅଶ୍ଳୀଳ ନୃତ୍ୟ ପରିବେଷଣ ଅଭିଯୋଗରେ ଏତଲା। ଯାତ୍ରା କମିଟି ନାଁରେ ବି ଏତଲା। ଆଗରେ ବସି ନାଚ ଦେଖିବାରେ ମସଗୁଲ ମାଥିଲି ଆଇଆଇସିଙ୍କ ବିରୋଧରେ ଏସ୍ପିଙ୍କ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ବର୍ଷ ଶେଷରେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଆସନ୍ତାକାଲି ଓ 1ରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ଅନ୍ୟ ତିନି ଦ୍ୱାର ଦେଇ କରିବେ ପ୍ରସ୍ଥାନ। ସୁରକ୍ଷା ପାଇଁ ମୁତୟନ ଅଛନ୍ତି 60 ପ୍ଲାଟୁନ୍ ଫୋର୍ସ।